ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
Time fix, detonator fix. Noida twin tower demolition ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି 2:30ରେ ଫାଇନାଲ ଆକ୍ସନ। ଟ୍ରାଫିକ୍ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଏମର୍ଜେନ୍ସିକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ। 9ରୁ 12 ସେକେଣ୍ଡରେ ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ଧ୍ୱଂସ ପୂର୍ବରୁ ଟ୍ୱିନ୍ ଟାୱାର ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ସେଲ୍ଫି ନେବାରେ ବ୍ୟସ୍ତ। ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କରାଯାଉଛି କର୍ଡନ। ପହଞ୍ଚିଲା ଅତ୍ୟାଧୁନିକ କଣ୍ଟ୍ରୋଲ ବସ୍। ଆଖପାଖ ଲୋକେ ଘର ଖାଲି କରିବାରେ ବ୍ୟସ୍ତ। ଆଉ କିଛି ସମୟ ପରେ ରେଡିଓରେ ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ। 92ତମ ସଂସ୍କରଣରେ ଦେଶବାସୀଙ୍କୁ କହିବେ ନିଜ ମନର କଥା, ଉଠାଇ ପାରନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ବସୁଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସଭାପତି ନିର୍ବାଚନ ତାରିଖ ନେଇ ହୋଇପାରେ ଘୋଷଣା। ଗୁଲାମଙ୍କ ଇସ୍ତଫା ପରେ ଦଳର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ସମ୍ଭାବନା। ଢେଙ୍କାନାଳ କାମାକ୍ଷାନଗର ପଥରଖମ୍ବ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ମୃତ। ପ୍ରତି ମୃତକଙ୍କ ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଏବଂ ଦୁଲୁକିବ ଦୁବାଇ। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଏସିଆ କପ୍ ମହାସମରରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନଜରରେ ରହିବେ ରୋହିତ, କୋହଲି ଓ ରାହୁଲ। ମ୍ୟାଚ୍ ଜିତିବା ନେଇ ଉଭୟ ଟିମ୍ ଆଶାବାଦୀ। ଦର୍ଶକଙ୍କ ମନରେ ବଢୁଛି ଉତ୍କଣ୍ଠା।
ହେଡଲାଇନ୍ସର।